ବ୍ୟାସନଗର ସହର ଚୋରଦା ବାଇପାସ୍ ଛକ ନିକଟରେ ଥିବା ତାରିଣୀ ମନ୍ଦିର ହୁଣ୍ଡି ଚୋରି ଅଭିଯୋଗରେ ଯାଜପୁର ରୋଡ ପୋଲିସ ଜଣଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଲେ ଯାଜପୁର ରୋଡ ଥାନା ସୋବରା ଗ୍ରାମର ମହେନ୍ଦ୍ର କରଙ୍କ ସାନପୁଅ ସତ୍ୟନାରାୟଣ କର ବବୁଲୁ, ଅର୍ଥାତ୍ ବୟସ 21 ବର୍ଷ ବୋଲି ପୋଲିସ ପକ୍ଷରୁ ପ୍ରକାଶ। ଅଭିଯୁକ୍ତ ନିକଟରୁ ଭଙ୍ଗା ଲୁହା ହୁଣ୍ଡି ସହ ସେଥିରେ ଥିବା 28,900 ଟଙ୍କା ଦାନ ଅର୍ଥକୁ ପୋଲିସ ଜବତ କରିଛି। ସୂଚନା ମୁତାବକ, ଗତ ଗୁରୁବାର ଦିନ 3 ଘଟିକା ସମୟରେ ଦୁର୍ବୃତ୍ତ ମନ୍ଦିର ବାହାରେ ଥିବା ହୁଣ୍ଡିକୁ ଚୋରି କରି ନେଇଥିଲେ। ଏନେଇ ଶୁକ୍ରବାର ଯାଜପୁର ରୋଡ ଥାନାରେ ମନ୍ଦିର କମିଟି ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମନ୍ଦିର ଆଖପାଖରେ ଥିବା କିଛି ସିସିଟିଭି ଫୁଟେଜକୁ ସଂଗ୍ରହ କରି ତଦନ୍ତ ଚଳାଇଥିଲେ। ସିସିଟିଭିରେ ଦୁଇ ଜଣ ଯୁବକ ଦାନବାକ୍ସକୁ ନେଇଯାଉଥିବାର ପୋଲିସ ଜାଣିବାକୁ ପାଇଥିଲେ। ଦୁର୍ବୃତ୍ତ ହୁଣ୍ଡିକୁ ଏକ ବସ୍ତାରେ ପୁରାଇ କାରଖାନା ବସ୍ ଯୋଗେ କଳିଙ୍ଗନଗର ଆଡ଼େ ଚାଲିଯାଇଥିଲେ। ଏହି ଯୁବକମାନଙ୍କ ଗତିବିଧିକୁ ଦୂରରେ ଥାଇ ଲକ୍ଷ୍ୟ କରୁଥିବା ଜଣେ ଯୁବକ ମନ୍ଦିର ନିକଟରେ ଥିବା ଦୋକାନୀମାନଙ୍କୁ ଜଣାଇଥିଲେ। ଦୋକାନୀ ଜଣଙ୍କ ମନ୍ଦିର ସମ୍ମୁଖରେ ଥିବା ଦାନବାକ୍ସ ନଥିବା ଦେଖିଥିଲେ। ସେ ସଙ୍ଗେ ସଙ୍ଗେ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ ଜଣାଇଥିଲେ। କମିଟି ପକ୍ଷରୁ ତୁରନ୍ତ ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ ସାହୁଙ୍କୁ ଅବଗତ କରିଥିଲେ। ପୋଲିସ ଘଟଣାକୁ ଗୁରୁତ୍ୱ ଦେଇ 6 ଦିନ ପରେ ଚୋରିର ମାଷ୍ଟର ମାଇଣ୍ଡ ବବୁଲଙ୍କୁ ଗିରଫ କରିବା ସହ କେସ୍ ନମ୍ବର 54/26ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନାଧିକାରୀ ସହ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।